ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁ ଆତଙ୍କବାଦୀମାନେ 26 ଜଣ ପର୍ଯ୍ୟଟକଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ, ଉକ୍ତ ଘଟଣାକୁ ରାୟଗଡ଼ା ନାଗରିକ ମଞ୍ଚ ତରଫରୁ ନିନ୍ଦା କରିବା ସହ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ନାଗରିକ ମଞ୍ଚ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଆୟୋଜନ କରାଯାଇ ଓଡ଼ିଶାର ଉକ୍ତ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଆକ୍ରମଣରେ ଆତଙ୍କବାଦୀମାନେ ଧର୍ମ ପଚାରି ହିନ୍ଦୁମାନଙ୍କୁ ଗୁଳି ଚାଳନା କରିଥିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ନାଗରିକ ମଞ୍ଚର ଆବାହକ ବାଦଲ କୁମାର ତା କହିଛନ୍ତି।
ରାୟଗଡ଼ା ନଗରର ପ୍ରାୟ ପ୍ରତି ମାନେ ଧର୍ମ, ଜାତି, ଦଳ ନିର୍ବିଶେଷରେ ସମସ୍ତେ ଆଜି ଆସି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଲେଶ୍ୱର ଯେଉଁ ଭାଇ ଆମର ମୃତ୍ୟୁବରଣ କରିଛନ୍ତି, ତା ଛଡ଼ା 28 ଜଣ ଏବେ ହେଇଗଲେଣି। ଆଉ ବି ଅଛନ୍ତି, ଚିକିତ୍ସିତ ଅଛନ୍ତି। ଆଉ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର, ଯେଉଁ ଚିକିତ୍ସିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଦିବଙ୍ଗତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର, ଆଉ ଚିକିତ୍ସିତ ଯେଉଁମାନେ ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ସମୂହ ପ୍ରାର୍ଥନା ଆମେ କଲୁ ରାୟଗଡ଼ାରେ ଗାନ୍ଧୀ ପାର୍କ ସାମ୍ନାରେ। ଏବଂ ସେଥିରେ ସମସ୍ତେ ସବୁ ଜାତିରୁ, ସବୁ ଧର୍ମରୁ, ସବୁ ଏଇଟାକୁ ଘୋର ନିନ୍ଦା କରୁଛନ୍ତି ସମସ୍ତେ ଯେ ଏଇଟା ଗୋଟେ ଅତି ଦୁଃଖର ଜିନିଷ। ସ୍ତ୍ରୀ ଆଗରେ, ପିଲା ଆଗରେ ଆଉ ତାଙ୍କର ଧର୍ମ ପ୍ରଚାରିକି ତାକୁ ମାରିଦେବା ଆତଙ୍କବାଦୀ ମାନେ, ୟାଠୁ ଘୃଣ୍ୟ କାମ ଆଉ ନାହିଁ। ତେଣୁ ଏଇଟା ଅତି ନିନ୍ଦାଜନକ, ଏଟାକୁ ନିନ୍ଦା କରୁଛନ୍ତି ସମସ୍ତେ। ଯେତେ ନିନ୍ଦା କଲେ ବି କମ୍ ହେବ।
ଏହି ଘଟଣାରେ ମାନବିକତାର ହତ୍ୟା ହୋଇଥିବା ବେଳେ ସମ୍ପୂର୍ଣ୍ଣ ବିଶ୍ୱରେ ଏହାର ନିନ୍ଦା କରାଯାଉଛି। ଏହି କାର୍ଯ୍ୟକ୍ରମରେ ସିଡବ୍ଲ୍ୟୁସି ଅଧ୍ୟକ୍ଷ ବିଦୁଲତା ହୁଇକାଙ୍କ ସମେତ ବରିଷ୍ଠ ସାମ୍ବାଦିକ ରଞ୍ଜନ ରଥଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏହି ଘଟଣାରେ 26 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏହିପରି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ସାରା ଦେଶବାସୀଙ୍କ ମନରେ ଏକ କୋକୁଆ ଭୟ ଖେଳାଇ ଦେଇଛି। ଏହି ଘଟଣା ପରେ କାଶ୍ମୀରରୁ ପର୍ଯ୍ୟଟକମାନେ ଫେରୁଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।